ଗତକାଲି ବିଜେପି ମୁଖପାତ୍ରଙ୍କର ବିବୃତିକୁ ନେଇ ସମାଲୋଚନା କଲା ଖଇରା ବିଜେଡି। ଖଇରା ବ୍ଲକ ବେଗୁନିଆ ଗ୍ରାମରେ ସୌମ୍ୟ ମୃତ୍ୟୁ ଘଟଣାରେ ଉଚ୍ଚ ନ୍ୟାୟାଳୟ ତଦନ୍ତ ଚାଲିଥିବା ବେଳେ ବିଜେପି ରାଜ୍ୟ ମୁଖପାତ୍ର ଗତକାଲି ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ଟାଣିବା, ବଦନାମୀ କରିବା ପାଇଁ ଯେଉଁ ହୀନ ରାଜନୀତି କରୁଥିଲେ, ତାହାକୁ ନେଇ ଖଇରା ବିଜେଡି କାର୍ଯ୍ୟାଳୟ ପରିସରରେ ବିଜେଡି ବ୍ଲକ ସଭାପତି ବ୍ରଜକିଶୋର ମହାନ୍ତିଙ୍କର ସଭାପତିତ୍ୱ ତାହାକୁ ନିନ୍ଦା କରିବା ସହିତ ବିଜେପିର ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବିକାଶମୂଳକ କାର୍ଯ୍ୟରେ ଇଚ୍ଛାନ୍ୱିତ ହୋଇ ତୁଚ୍ଛା ରାଜନୀତି କରୁଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ସମ୍ମିଳନୀରେ ବ୍ଲକ ଉପାଧ୍ୟକ୍ଷ ଜୟନ୍ତ କୁମାର ରାଉତ ଓ ଜିଲ୍ଲା ପରିଷଦ ଜୟନ୍ତୀ ମହଲା, ଛାତ୍ର ନେତା ମାନସ ଦାସ ଓ ବ୍ଲକ ବିଜେଡି ସମ୍ପାଦକ ପ୍ରହ୍ଲାଦ ପତି, ବ୍ଲକ ଯୁବ ସଭାପତି ମୁକ୍ତିକାନ୍ତ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ଏବଂ ଗତକାଲି STF Soumyaranjan ମହାପାତ୍ରଙ୍କର ମୃତ୍ୟୁକୁ ନେଇ ବିଭିନ୍ନ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଯେଉଁଥିରେ କି ଆମର ପ୍ରିୟ ମନ୍ତ୍ରୀ, ଆମ ନିର୍ବାଚନ ମଣ୍ଡଳୀର ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଉପରୁ ମଧ୍ୟ ଅଯଥାରେ କାଦୁଅ ଫିଙ୍ଗିଛନ୍ତି। ଆମ ଦଳ ତାକୁ ପ୍ରତିବାଦ କରୁଛି।
ଥିଲା ଯେଉଁ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ଘଟଣାକୁ କେନ୍ଦ୍ର କରି ଗତକାଲି ଯେଉଁ ବିଜେପି ଦଳର ପ୍ରବକ୍ତା ଆପଣମାନଙ୍କ ଜରିଆରେ ଯେଉଁ କଥା ଉପସ୍ଥାପନା କରିଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟ, ବିରୋଧୀ ଦଳ ସେମାନେ ଦାବି ଉପସ୍ଥାପନା କରିବେ ଯେତେବେଳେ କୋର୍ଟର ବିଚାରାଧୀନ କେସ୍ ରହିଛି ଏବଂ ଅଣ୍ଡର ଜୁଡ଼ିସନ୍ ଭିତରେ ରହିଛି। ମାନ୍ୟବର।